କୋଟିଆ ଗ୍ରାମାଞ୍ଚଳରେ ମୋବାଇଲ ଟାୱାର ପ୍ରତିଷ୍ଠା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ବିବାଦୀୟ ରହି ଆସୁଥିବା ଗ୍ରାମଗୁଡ଼ିକରେ ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଟାଉପଦର, ଥୁରିଆ, କରଞ୍ଜଗୁଡ଼ା, ଉପର ବରାବନ୍ଧ ଓ ତଳ ବରାବନ୍ଧରେ ମୋବାଇଲ ଟାୱାର ଅପହଞ୍ଚ ହୋଇ ରହିଛି। ଉକ୍ତ ଗ୍ରାମ ସହ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ମୋବାଇଲ ନେଟୱାର୍କ ତୁରନ୍ତ ପ୍ରତିଷ୍ଠା କରିବାକୁ ପଟ୍ଟାଙ୍ଗୀ ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ ସହ ଅଞ୍ଚଳର ସ୍ୱେଚ୍ଛାସେବୀ, ଗ୍ରାମର ବରିଷ୍ଠ ଏବଂ ଯୁବକ ଜିଲ୍ଲାପାଳ ଅବଦୁଲ ଅହମଦ ଅକ୍ତରଙ୍କୁ ସାକ୍ଷାତ କରି ଦାବି କରିଛନ୍ତି। ରାଜ୍ୟ ସରକାର କଟିଆ ପାଇଁ ସ୍ୱତନ୍ତ୍ର ଯୋଜନା କରି 150 କୋଟି ଟଙ୍କା ଅନୁଦାନ ଦେବା ପରେ କଟିଆର ସମସ୍ତ 29ଟି ଗାଁକୁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ, ଦେଓମାଳିର ସୌନ୍ଦର୍ଯ୍ୟକରଣ, ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟ, 18 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ନୂଆ ଥାନା ଇତ୍ୟାଦି ହୋଇପାରିଛି। ସେଥିପାଇଁ ଆମେ କଟିଆବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜିଲ୍ଲା ପ୍ରଶାସନ ନିକଟରେ ଚିରକୃତଜ୍ଞ ବୋଲି ଜିଲ୍ଲା ପରିଷଦ ସଦସ୍ୟା ଏବଂ ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାର ପକ୍ଷରୁ ଥୁରିଆରେ ଏକ ଯୁକ୍ତ 2 ବିଜ୍ଞାନ କଲେଜ ମଧ୍ୟ ଖୋଲାଯାଇଛି, ଯାହା ଆମ କଟିଆ ପଞ୍ଚାୟତବାସୀଙ୍କ ପାଇଁ ଗର୍ବର ବିଷୟ। ଆଧୁନିକ ଯୁଗରେ ମୋବାଇଲ ନେଟୱାର୍କ ନଥିଲେ ଅନଲାଇନ୍ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀ ମୋବାଇଲ ଟାୱାର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଟିକାଇଙ୍କ ସମେତ ଉପରୋକ୍ତ ଗ୍ରାମର ବରିଷ୍ଠ ଓ ଯୁବ ସମାଜସେବୀ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଧୁନିକ ଦୁନିଆରେ ଅନଲାଇନ୍ ମାଧ୍ୟମରେ ଅନେକ କାମ କରାଯାଇପାରୁଛି, ସେଥିରୁ ବଞ୍ଚିତ ହେଉଛନ୍ତି କୋଟିଆର ବିଭିନ୍ନ ଗ୍ରାମବାସୀ। ଏପରିକି ପିଲାମାନେ ମଧ୍ୟ ଅନଲାଇନ୍ ଜରିଆରେ ଅନେକ କିଛି ଶିଖିପାରୁଛନ୍ତି, କିନ୍ତୁ ଏହି ଗ୍ରାମଗୁଡ଼ିକରେ ନେଟୱାର୍କ ନଥିବାରୁ ସେଥିରୁ ବଞ୍ଚିତ ହେଉଛନ୍ତି ବୋଲି ଗ୍ରାମବାସୀ ଗୁହାରି କରିବା ସହ ଆବଶ୍ୟକ ସମୟରେ 102 କିମ୍ବା 108 ଆମ୍ବୁଲାନ୍ସ ସେବା ପାଇଁ ଯୋଗାଯୋଗ ହୋଇପାରୁନଥିବା ଅଭିଯୋଗ କରିଛନ୍ତି। ମୁଖ୍ୟତଃ କେନ୍ଦ୍ରର ସରକାରଙ୍କ କର୍ମଚାରୀ ଅନୁପ୍ରବେଶ କଲାବେଳେ ଆମେ ନିଃସହାୟ ହୋଇପଡ଼ୁଛୁ, କାରଣ ନେଟୱାର୍କ ନଥିବା ହେତୁ ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନକୁ ସୂଚନା ଦେଇପାରୁନାହୁଁ ବୋଲି ଟିକାଇ ଗେମେଲ କହିଛନ୍ତି। ତେଣୁ ତୁରନ୍ତ ଉକ୍ତ ଅଞ୍ଚଳରେ ମୋବାଇଲ ଟାୱାର ସ୍ଥାପନ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି କଟିଆବାସୀ।
ଆଜ୍ଞା, ଯଦି ଆମେ କଟିଆ ପଞ୍ଚାୟତରେ ବାସ କରୁ, କେବଳ ଆମର ରାଜ୍ୟ ସରକାର ଅଧିକାଂଶ ସମୟରେ କେବଳ କଟିଆ ପଞ୍ଚାୟତକୁ ହିଁ ଅଧିକାଂଶ ଫୋକସ୍ କରୁଛନ୍ତି ସାର୍। ଯେଉଁଦ୍ୱାରା କଟିଆ ପଞ୍ଚାୟତ ଯେଉଁ ବର୍ଡ଼ର ସୀମାନ୍ତରେ ସେ ଲୋକ ହିଁ ଉପକୃତ ହେଉଛନ୍ତି, କିନ୍ତୁ କଟିଆ ପଞ୍ଚାୟତ ଅଣ୍ଡରରେ ଯେତିକି ଗାଁ ଗୁଡ଼ାକ ଯାଉଛି, ତାଙ୍କ ଭିତରୁ ଅଧିକାଂଶ ଗାଁ ଗୁଡ଼ାକ ଉପକୃତ ପାଇପାରୁନାହାନ୍ତି। ଆଉ ଯେଉଁ ଆପଣ ପଚାରିଲେ ନେଟୱାର୍କ ନଥିବା ଯୋଗୁଁ କ'ଣ ସମସ୍ୟା, ନେଟୱାର୍କ ନଥିବା ଯୋଗୁଁ ଆମ ଅଞ୍ଚଳ ଅଧିକାଂଶ ପଢ଼ା ପିଲା ଅଛନ୍ତି ସାର୍, ପଢ଼ା ଏଜୁକେଟେଡ଼ ପିଲା ଅଛନ୍ତି, ଏଜୁକେସନ୍କୁ କଣ୍ଟିନ୍ୟୁ ବି ରଖୁଛନ୍ତି। କିନ୍ତୁ ଏବେ ଯେଉଁ କରୋନା ହେଇଗଲା, ଲକଡାଉନ୍ ହେଇଗଲା, ସେ ସମୟରେ ଅଧିକାଂଶ ଲୋକ ଅନଲାଇନ୍ କ୍ଲାସ୍ କରୁଥିଲେ, କିନ୍ତୁ ଆମ ଏରିଆର ଲୋକ ଅନଲାଇନ୍ କ୍ଲାସ୍ ବି କରିପାରୁନଥିଲେ। ଆଉ ଅଧିକାଂଶ ସମୟରେ ଲୋକ ଆଉ ଯେଉଁ ଏଜୁକେସନ୍ ପିଲା ଅଛନ୍ତି, ତାଙ୍କ ନା ତ କୌଣସି ଜବ୍ ଅପରଚ୍ୟୁନିଟି ବିଷୟରେ ଜାଣିପାରୁଛନ୍ତି, ନା ତ କୌଣସି ଜବ୍ରେ ପକାଇ ପାରୁଛନ୍ତି। ଏମିତି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାର୍।
ତେବେ ନେଇ ଆଜି ଦାବିପତ୍ର ଦେବା ପାଇଁ ଆସିଛନ୍ତି?
ହଁ ସାର୍, ଆମ ବେସିକାଲି ତ କଟିଆ ପଞ୍ଚାୟତରେ କହିବାକୁ ଗଲେ ବହୁତ ବହୁତ ଜଣାଶୁଣା ବ୍ୟକ୍ତି ବି ଅଛନ୍ତି, କିନ୍ତୁ ଜାଣିବାର ଲୋକ ଅଛନ୍ତି, କିନ୍ତୁ ଅଜାଣତରେ କାମ କିଛି ହେଉନି ସାର୍। ତ ସେଇଟା ହିଁ ଆମ ଦାବିପତ୍ର। ଏବେକୁ ଆମେ ବର୍ଷେ 2 ବର୍ଷ ହେଲାଣି ଖାଲି ଶୁଣୁଛୁ ନେଟୱାର୍କ ହେବ, ନେଟୱାର୍କ ହେବ, ନେଟୱାର୍କ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନେଟୱାର୍କ ହେଇପାରୁନି। କଥାରେ ନାହିଁ, କାମରେ କରିକି ଦେଖେଇଲେ ଆମେ କଟିଆବାସୀ ବହୁତ ସନ୍ତୁଷ୍ଟ ହେବୁ।
ଆଜି ଆମେ କୋରାପୁଟରେ ଆସିଛୁ ଏବଂ ଜିଲ୍ଲାପାଳଙ୍କ ନିକଟରେ ଆସିଛୁ, ଦାବିପତ୍ର ନେଇକି ଆସିଛୁ ଏବଂ ଆମ କଟିଆରେ ଜିଓ ନେଟୱାର୍କ ନାହିଁ, ସେଥିପାଇଁ ବୋଲିକି ଆସିଛୁ। ନେଟୱାର୍କ ନଥିବା ଯୋଗୁଁ ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ପାଠ ପଢ଼ିବା ପାଇଁ ବି ଯେଉଁ ଅନଲାଇନ୍ କ୍ଲାସ୍ କରୁଛନ୍ତି ସେଇଟା ବି ପ୍ରୋବ୍ଲେମ୍ ହେଉଛି ଏବଂ ବ୍ୟାଙ୍କରେ ବି ଯେଉଁ ଲିଙ୍କ କରିବା ପାଇଁ ସେଇଟା ବି ପ୍ରୋବ୍ଲେମ୍ ହେଉଛି। ଆହୁରି ଏମିତି ଯେଉଁ ପେନ୍ସନ୍ ଏସବୁ ବି ଅନଲାଇନ୍ କରିବା ପାଇଁ ବୋଲିକି ପ୍ରୋବ୍ଲେମ୍ ହେଉଛି। ଆନ୍ଧ୍ର ଯେଉଁ ଅନୁପ୍ରବେଶ କରୁଛି ଆମ କଟିଆରେ, ସେତେବେଳେ ବି ଆମେ ଯୋଗାଯୋଗ କରିପାରୁନୁ ଯେଉଁ ଏ ନେଟୱାର୍କ ନଥିବା ଯୋଗୁଁ। ତୁରନ୍ତ ଏ ନେଟୱାର୍କ ସ୍ଥାପନା ପାଇଁ ଆମେ ଦାବି କରିବୁ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।